ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆଲୋଚନା କରିବା ଏହି ଟମାଟୋ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଟମାଟୋ। ପ୍ରଥମେ ଆଗ ସମୟରେ ଆମର ବର୍ଷକୁ କେବଳ 4 ମାସ 5 ମାସ ହିଁ ଟମାଟୋ ମିଳୁଥିଲା, କିନ୍ତୁ ଆଜି ଆମେ ବର୍ଷ ତମାମ ଏହି ଟମାଟୋକୁ ପାଇପାରୁଛେ। ଏହି ଟମାଟୋ କେବଳ ଖାଦ୍ୟ ଆକାର ନୁହଁ, ଏହା ପାଟିର ଖାଦ୍ୟକୁ ସ୍ୱାଦିଷ୍ଟ କରିବା ସହିତ ବହୁତ ପୋଷକ ତତ୍ତ୍ୱ ମିଳିଥାଏ। ତେଣୁ ଏ ଟମାଟୋ, କଞ୍ଚା ଟମାଟୋ ଯଦି ଆମେ ନିୟମିତ ଭାବରେ ଗୋଟିଏ ଗୋଟିଏ ଖାଇବା, ତାହେଲେ ବି ଆମକୁ ବହୁତ ଲାଭ ମିଳିଥାଏ। ଟମାଟୋକୁ ସୁପ୍ ଆକାରରେ ଖାଇପାରିବା, ଜୁସ୍ ଆକାରରେ ନେଇପାରିବା। ଏହି ଟମାଟୋକୁ ଆମେ ସାଲାଡ଼ ଆକାରରେ ଖାଇପାରିବା। ବିଭିନ୍ନ ତରକାରୀରେ, ବିଭିନ୍ନ ଖାଦ୍ୟରେ ଆମେ ଆକୁ ଏଡ୍ କରିପାରିବା, ଆକୁ ନେଇକରି ଆମେ ଖାଇପାରିବା। କାହିଁକି ନା ଏଇ ଟମାଟୋ ନିୟମିତ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଟମାଟୋରେ ବହୁତ ପୋଷକ ତତ୍ତ୍ୱ ରହିଛି, ତେଣୁ ଏଇ ଟମାଟୋ ନିୟମିତ ଭାବରେ ଆମକୁ ଖାଇବା ଦରକାର। ଟମାଟୋ, କାକୁଡ଼ି, କଲରା ଯଦି ନିୟମିତ ଭାବରେ ଖାଆନ୍ତି, ଆଜିକାଲି ଡାଇବେଟିସ୍ ଅଧିକା ବ୍ୟକ୍ତିଙ୍କୁ ଡାଇବେଟିସ୍କୁ ନିୟନ୍ତ୍ରଣ ହୋଇଥାଏ, ମଧୁମେହ ନିୟନ୍ତ୍ରଣ ହୋଇଥାଏ। ରକ୍ତ ଯେଉଁ ଆପଣଙ୍କର ଇନ୍ସୁଲିନ୍ କ୍ଷରିତ ଠିକ ଭାବରେ ହେଇଥାଏ, ସେଇ ଧମନୀକୁ ଶକ୍ତିଶାଳୀ କରିଥାଏ, ଦୁର୍ବଳତାକୁ ଦୂର କରିଥାଏ, ଶରୀର ଯନ୍ତ୍ରଣାକୁ ଠିକ ରଖିଥାଏ। ତେଣୁ ନିୟମିତ ଭାବରେ ଗୋଟିଏ କାକୁଡ଼ି, ଗୋଟିଏ ଟମାଟୋ, ଗୋଟିଏ କଲରା ଯଦି ଗ୍ରାଇଣ୍ଡର କରି ସକାଳୁ ସକାଳୁ ଖାଲି ପେଟରେ ପିଅନ୍ତି, ତାହେଲେ ମଧୁମେହରେ ବହୁତ ଲାଭ ମିଳିଥାଏ। କାହିଁକିନା ଏ ରହିଛି ଲାଇକୋପିନ୍, ଇନ୍ସୁଲିନ୍ ସେଲ୍ସକୁ ଠିକ ରଖିଥାଏ, ଶକ୍ତି କ୍ଷମତାକୁ ବୃଦ୍ଧି କରିଥାଏ, କବ୍ଜକୁ ଦୂର କରିଥାଏ। ଆପଣ ଯଦି ଟମାଟୋ ନିୟମିତ ଭାବରେ କିଛି ଦିନ ଖାଆନ୍ତି, ତାହେଲେ କବ୍ଜ ସମସ୍ୟାକୁ ଦୂର କରିଥାଏ, ଆପଣଙ୍କ ଅରୁଚିକୁ ଦୂର କରିଥାଏ। ପାଟିର ସ୍ୱାଦହୀନତା ହେଇଯାଇଛି କୌଣସି କାରଣରୁ, ତାହେଲେ ଟମାଟୋ ଟିକେ ସେନ୍ଧ ଲୁଣ, ଟିକେ କଞ୍ଚା ଲଙ୍କା ଆପଣ ଯଦି ପାଟିରେ ବାରମ୍ବାର ଘଷନ୍ତି କିମ୍ବା ସୁପ୍ କରିକି ଯଦି ଖାଆନ୍ତି, ତାହେଲେ ଆପଣଙ୍କ ପାଟିର ସ୍ୱାଦିଷ୍ଟ ବଢ଼ିଥାଏ। ଭିଟାମିନ୍ ଆପଣଙ୍କ ସ୍ୱାଦିଷ୍ଟ, ଆପଣ ଖାଇବା ସହିତ ସ୍ୱାଦିଷ୍ଟ ହେବା ସହିତ ଏଠାରେ ବହୁ ପ୍ରକାର ଭିଟାମିନ୍ ରହିଛି। ଭିଟାମିନ୍ ଏ ରହିଛି, ଭିଟାମିନ୍ କେ ରହିଛି, vitamin B, vitamin 3, vitamin 5, vitamin 6, vitamin 7, ବହୁତ ସବୁ ପୋଷକ ତତ୍ତ୍ୱ ରହିଛି, ଯାହାକି ଖଣିଜ ଭରପୁର ଭାବରେ ରହିଛି। ଫୋଲେଟ୍ ରହିଛି, ଆଇରନ୍ ରହିଛି, ପଟାସିୟମ ରହିଛି, ମ୍ୟାଗ୍ନେସିୟମ ରହିଛି, କ୍ରୋମିୟମ ରହିଛି, କୋଲିନ୍ ରହିଛି, ଜିଙ୍କ ରହିଛି ଏବଂ ଫସ୍ଫରସ୍ ରହିଛି। ଦେଖନ୍ତୁ ତ କେତେ ଜିନିଷ ରହିଛି। ତେଣୁ ଆମେ ଏଇ ଟମାଟୋ ନିୟମିତ ଭାବରେ ଖାଇବା ଦରକାର। ଟମାଟୋ ଖାଇବା ଦ୍ୱାରା କ'ଣ ଲାଭ ମିଳିଥାଏ ଆପଣଙ୍କ? ଆକୁ ଇମ୍ୟୁନିଟି ବୁଷ୍ଟର କୁହାଯାଇଥାଏ। ନିୟମିତ ଭାବରେ ଆମେ ଯଦି ଟମାଟୋ ଗୋଟେ ଲେଖା ଖାଇବା, ତାହେଲେ ଆମର ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ, ରୋଗ ପ୍ରତିରୋଧକ କ୍ଷମତାକୁ ବୃଦ୍ଧି କରିଥାଏ। ତା ସହିତ ଆପଣଙ୍କର ହୃଦୟ ରୋଗ ପାଇଁ ବହୁତ ଲାଭକାରୀ, କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ, ଏହି ଆପଣ କ୍ୟାନ୍ସରର ଭୟାବହତାକୁ ଆପଣ ଦୂର କରିଥାଏ। ସୂର୍ଯ୍ୟ ତାପ ଦ୍ୱାରା, ସୂର୍ଯ୍ୟ କିରଣ ଦ୍ୱାରା ଆପଣ ଯେଉଁ ସବୁ ସମସ୍ୟା ରହୁଛି, ସେଇ ସମସ୍ୟାକୁ ଦୂର କରିଥାଏ। ମୁହଁର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆମେ ଗୋଟେ ଟମାଟୋକୁ ଗ୍ରାଇଣ୍ଡର କରି ତାହେଲେ ଟିକେ ହଳଦୀ ଗୁଣ୍ଡ ମିଶାଇ ଯଦି ଆମେ ମୁହଁରେ ଲଗାଇବା, ତାହେଲେ ମୁହଁର ବିଭିନ୍ନ ଚିହ୍ନକୁ ବି ଦୂର କରିଥାଏ। ଚର୍ମଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ ନିୟମିତ ଟମାଟୋ ଖାଇବା ଦ୍ୱାରା। କଞ୍ଚା ପାଚିଲା ଟମାଟୋ ନିୟମିତ ଭାବରେ ଖାଇବା, ଯାହାଦ୍ୱାରା କି ଏଇ ସବୁ ଯାକ ଲାଭ ଆମକୁ ମିଳିଥାଏ। ଶୀତଦିନ ଗୋଟେ ଗୋଟେ କଞ୍ଚା ଟମାଟୋ ନିୟମିତ ଭାବରେ ଖାଇବା ଦରକାର। ତାହେଲେ ଆପଣଙ୍କ ଆହେ ରହିଛି ଆଣ୍ଟି ଅକ୍ସିଡାଣ୍ଟ ଆଉ ହାଇଡ୍ରେଟ୍ ରହିଛି, ଯାହାଦ୍ୱାରା କି ଆପଣ ଶୀତ ଦାଉରୁ ଆପଣଙ୍କୁ ଶରୀରକୁ ରକ୍ଷା କରିଥାଏ। ଦେଖନ୍ତୁ, ଆପଣଙ୍କର କବ୍ଜକୁ ଦୂର କରିଥାଏ। ଫାଇବର ରହିଛି, ଆପଣ ଦାନ୍ତରୁ ଯେଉଁ ବ୍ଲଡ଼ ବାହାରିଥାଏ ଆପଣ ଭିଟାମିନ୍ ଅଭାବରୁ, ପାଦ ତଳେ ଆପଣ କିଛି କିଛି ବାହାରିଥାଏ, ତାହା ବି ଆପଣ ଭିଟାମିନ୍ ଅଭାବରୁ। ଯଦି ନିୟମିତ ଭାବରେ ଆମେ ଏଇ ଟମାଟୋ ଖାଇବା, ତାହେଲେ ଆପଣଙ୍କ ଦାନ୍ତର ରକ୍ତ ପଡ଼ିବା କମିଯାଇଥାଏ କିମ୍ବା ଆପଣଙ୍କ ପାଦ ତଳେ କିଛି ବାହାରି ନଥାଏ। ଦେଖନ୍ତୁ, ଏହି ଟମାଟୋ ଆପଣଙ୍କ କେତେ ଲାଭ ମିଳୁଛି। ଟମାଟୋ କେଉଁମାନେ ଖାଇବେ ନାହିଁ? ଯେଉଁମାନଙ୍କ କିଡ଼ନୀରେ ଷ୍ଟୋନ୍ ହେଉଛି, ପଥୁରୀ ସୃଷ୍ଟି ହେଇଛି, ସେମାନେ ଖାଇବା ଉଚିତ ନୁହଁ। ଯେଉଁମାନଙ୍କୁ ଏଲାର୍ଜି ହେଉଛି ଟମାଟୋ, କିଛି କିଛି ଖାଦ୍ୟ ପଦାର୍ଥ କିଛି ବ୍ୟକ୍ତିଙ୍କୁ ଏଲାର୍ଜି ହେଇଥାଏ, ସେମାନେ ଖାଇବେ ନାହିଁ। ନଚେତ ଆମେ ସମସ୍ତେ ଖାଇବା, ଆମ ଶରୀରକୁ ଆମେ ସୁସ୍ଥ ରଖିବା। ତାହେଲେ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ।